ଆସିଗଲା ଭାଇ 200 ଟଙ୍କାର ଟମାଟୋ। ଦେଖ ଟମାଟୋ ଭାଇ 200। ଇଏ ହେଉଛି ସକ୍ଷମ ଟମାଟୋ ଭାଇ, ମାନେ ସକ୍ଷମ, ଏକଦମ ସକ୍ଷମ ଟମାଟୋ ବର୍ତ୍ତମାନ ଆସିଗଲା 200। ଇଏ 200 ଟଙ୍କାର ଉଠା ଦେବେନି, ଟିକେ ଛୋଟ ଛୋଟ ଭାଇ। ଭାଇ ଗୋଡ଼ର ଲୁଚି ଯାଉଛି ପୁରା, ଏକଦମ ଲୁଚି ଯାଉଛି ଭାଇ।
ହଁ ବୋଲେ କେତେଟା ଥିଲା ଏଠି ଟମାଟୋ? ଆଁ ହଁ ଅଛି, ଟ୍ରେ ପୁରା ଭାଙ୍ଗି ଯାଇଛି ନା।
200 ଟଙ୍କା ତ କେହି ପଚାରୁନାହାନ୍ତି ଭାଇ ମାନେ।
ଆଁ
ଦେଖ ଟମାଟୋ ଦେଖ ଭାଇ, 200 ଟଙ୍କା ଷ୍ଟାର୍ଟ ହେଲା, ପୁଣି 200 ପୁରା ଷ୍ଟାର୍ଟ ହେଇଗଲା ପୁରା।
ଏଟା ପା ପୁରା ଭାଙ୍ଗି ଯାଇଛି, ଟେକି ହବନି ପୁରା।
ଇଏ ହେଉଛି ସକ୍ଷମ, ସକ୍ଷମ ଟମାଟୋ, କମ୍ ସେ କମ୍ ଏଇଟା ସବୁ ସକ୍ଷମ ଭାଇ ମାନେ।
ଧଇଲା ବେଳକୁ ବୋହି ଯାଉଛି, ଦି ଘର ହେଇଯାଇଛି। ଟ୍ରେ ସେ ଚାରିଟା ତ ବଡ଼ ଆଣିଛି, ଆଉ କଣ କି ଟ୍ରେ।
ଆଉ ଯେତିକି ବି ଓଡ଼ିଶାରେ ଖାଉଛନ୍ତି ଟମାଟୋ କେତେ ଲେଖା ବିକ୍ରି ହେଉଛି ଆଉ କେତେ ଲେଖା ନିହାତି ବଜାରରେ ଆପଣ ଖାଉଛନ୍ତି, ଆଉ ନିହାତି କହିବା ଭାଇମାନେ ଟମାଟୋ କେତେ ଲେଖା।
ଆଁ
କାହିଁକିନା ଏଠି ଭାଇ ବାଡ଼ିଆଙ୍କ କତିରୁ କମ୍ ସେ କମ୍ 200 ଟଙ୍କା ଉଠା ହେଉଛି। ଦେଖିପାରୁଥିବେ ଭାଇ ଟମାଟୋ। ଆଉ କେତେ ଦିନ ଆଉ 100 ଟଙ୍କା ହେଇଯିବ ଭାଇ। 200 ଚାଲିଲା ଆଜି, ଆଜିଠୁ ପୁଣି 200 ଚାଲିଲା, ପୁଣି ଇଏ ହେବ କି କ'ଣ। ଟମାଟୋ ଖାଉଛି କି ନାହିଁ? ଆଉ କୁକୁର ଛୁଆ ଟମାଟୋ ଖାଉଛନ୍ତି ଭାଇ ମାନେ ଆଜି। ଆଉ କେତେ ନା ଇଏ ନେବା କଥା ଯିଏ ଭାଇମାନେ ନିହାତି ମୋତେ କଣ୍ଟାକ୍ଟ କରନ୍ତୁ। 200 ଟଙ୍କା ଟମାଟୋ, ଗୋଟେ 200 ଟଙ୍କା। ଦେଖ ଏକଦମ ସଲିଡ଼ ଟମାଟୋ ଭାଇମାନେ, ଟମାଟୋ ମାନେ କହିବାକୁ ପଡ଼ିବନି। ପଟାପଟ ଯେଉଁମାନେ ବି ଆମର ଓଡ଼ିଶାରେ ଦେଖୁଛନ୍ତି, ଯେଉଁମାନେ ଚାଷୀ ଭାଇମାନେ ବି ଅଛନ୍ତି, ମୋତେ କେତେ ଟଙ୍କା ଆପଣଙ୍କର କିଣୁଛନ୍ତି। ଇଏ ଦେଖ ଚାଷୀ ବେପାରୀ ଜଣେ 200 ଟଙ୍କାରେ କିଣୁଛି। ଇଲୋ ମାଲୋ, ଏଇଭଳିଆ କ'ଣ ଏ ସେଇଥିପାଇଁ 200 ପ୍ରାୟ। ହେ ଭାଇମାନେ ଦେଖ, ଟିକେ ଦାଗ ଲାଗିଯାଏ, ଦେଖିପାରୁଥିବେ କେମିତି। ଆଉ ଟିକେ ଛୋଟ ଟମାଟୋ ମାନେ ଛୋଟ ହେଇଗଲାଣି ଭାଇମାନେ।
ଏତେ ନୁହେଁ।
ଇଏ ଲାଷ୍ଟ ଏତେ ନୁହେଁ, ତଥାପି ଚଳିବ ଭାଇ, ବଜାରରେ ଏକ ନମ୍ବର ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ କୁକୁର ଅଛି ଭାଇମାନେ, ମୁଁ ଦୟାକରି ପରେ କହିବେନି ଏ ତ ଭଲ କି ଖରାପ ବୋଲି।
କିଲେ 2 କିଲୋ ବାହାରିବ, ଆଉ କଣ ଅଧିକ ବାହାରିବ?
କମ୍ ସେ କମ୍ କିଲେ 2 କିଲୋ ବାହାରିବ କହୁଛନ୍ତି ଭାଇ। କହିବି ନା ଏଠି ବର୍ତ୍ତମାନ ଆଜି ତ 220 ଟଙ୍କା, ମୁଁ 200 କହୁନି ଭାଇମାନେ ଆପଣମାନଙ୍କୁ, 200 ଟଙ୍କା। ଆଉ କେତେ ଲେଖା ବଜାରରେ ଚାଲିଛି ନିହାତି ମୋତେ ଟିକେ କମେଣ୍ଟ କରେ। ଯେଉଁମାନେ ଭାଇମାନେ ଦେଖୁଛନ୍ତି ଭାଇ ଟିକେ କମେଣ୍ଟ କର ଭାଇ, କ'ଣ ଅସୁବିଧା? କମେଣ୍ଟ କରିବା ପଇସା ପଡ଼ୁଛି କି ଆପଣଙ୍କୁ? ପଇସା ପଡ଼ୁନି ତ ପଟାପଟ କମେଣ୍ଟ କରନ୍ତୁ କେତେ ଲେଖା ବିକ୍ରି ହେଉଛି ପଟାପଟ। ଆପଣଙ୍କ ବଜାରରେ କେତେ ବିକ୍ରି ହେଉଛି, ମାନେ ଆପଣଙ୍କ ସହର, ଆପଣଙ୍କ ଡିଷ୍ଟ୍ରିକ୍ଟ, ଓଡ଼ିଶା ମାର୍କେଟରେ କେତେ ବିକ୍ରି ହେଉଛି, ନିହାତି ମୋତେ ଟିକେ କହିବା ନିହାତି ଦରକାର। ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ଓଡ଼ିଶା ଚାଷୀ ଭାଇମାନଙ୍କ ପାଖରୁ। ଆଉ ନିହାତି କମେଣ୍ଟ କରିବେ ଭାଇ, ଚାଷ ରାଣ ପକେଇକି କହୁଛି, ନିହାତି କମେଣ୍ଟ କରିବେ କେତେ ଲେଖା ଯାଉଛି ବଜାରରେ। ହେଲା ମୋତେ ଲାଗୁଛି 500 ଟଙ୍କା ନହେଲେ 400 ଟଙ୍କା ଥିବ ଟ୍ରେ ପ୍ରାୟତଃ ମୋତେ ଲାଗୁଛି। କାହିଁକିନା 20 ଟଙ୍କା କିଛି ମାର୍କେଟରେ 20 ଟଙ୍କା ଚାଲିଛି କିଲୋ ଭାଇ ମାନେ, ତ 20 ଟଙ୍କା ମାନେ ହେଲାଣି 600, ତାମାନେ 400 ଟଙ୍କା କିଣା ଭାଇ ଥିବ, 400 ଟଙ୍କା ପ୍ରାୟ ଥିବ କିଣା। ତ ନିହାତି ମୋତେ କମେଣ୍ଟ କରିବେ। ନହେଲେ ବିଲାତି ଭାଇ ଦେଖ, ଯଦି ବେଶୀ କଥାବାର୍ତ୍ତା କରିବେ ଆପଣ ତ ବିଲାତି ନେଇଯିବେ, ମୁଁ ଦେଇଦେବି ଆପଣଙ୍କୁ ଫ୍ରିରେ ବିଲାତି, ରାଗିବେ ମାନେ, କାହିଁକିନା ଏତେ ମେହନତ କରିକି ଯଦି 200 ଟଙ୍କା ଭାଇ ବିକିବେ, ଚାଷୀ ବଞ୍ଚିବେ ତ? ହଁ ବଞ୍ଚିଯିବେ, କିଛି ଅସୁବିଧା ନାହିଁ, ବଞ୍ଚିବେ, ଦିନେ ଅଧେ ସେମିତି ବଞ୍ଚିଯିବେ ଚାଷୀ। ଚାଷୀ ସହିଯିବ, କିନ୍ତୁ ବେପାରୀ ଭାଇ ଟଙ୍କାଟେ ଲସ୍ ନା ମୋ ଜୀବନ ଚାଲିଗଲା ଭାଇ କହିବେ ହେଲା। ଚାଷୀ ସେଇଥିପାଇଁ ଖାଲିଟା ଚାଷୀ କୁହାଯାଇଛି ନା ଭାଇ। ଆଉ ଦେଖନ୍ତୁ ଏଗୁଡ଼ା ସବୁ 200 ଟଙ୍କାରେ ଆଜି ଯାଉଛି, ଦେଖିପାରୁଥିବେ ଟମାଟୋ। ଆପଣଙ୍କୁ ଭରସା ଆସିଛି 200 ଟଙ୍କାରେ ଯାଉଛି ବୋଲି, ସେଥିପାଇଁ କହୁଛି କେତେ ଲେଖା। ଯେହେତୁ ଆମର ଓଡ଼ିଶାର କୋଣେ କୋଣେ ଦେଖୁଥିବା ଚାଷୀ ଭାଇମାନଙ୍କୁ ପ୍ଲିଜ୍ ମୋତେ ଟିକେ କମେଣ୍ଟ କରି କହିବେ, ତ ନିହାତି କମେଣ୍ଟ କରି କହିବେ, ତାକି ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ଯେହେତୁ ଆପଣମାନଙ୍କ ସହରରେ ବା ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ଲେଖା ଯାଉଛି। ଆଉ ଗୋଟେ ଗୋଟେ ଟମାଟୋ ଏକଦମ ବହୁତ ସୁନ୍ଦର ଅଛି, ଗୋଟେ ଟମାଟୋ କିଛି ଅସୁବିଧା ନାହିଁ। ଆଉ ପଟାପଟ କମେଣ୍ଟ କରିବା କେବେ ବି ଭାଇ ପଛଘୁଞ୍ଚା ଦେବେନି ଭାଇ। କମେଣ୍ଟ କରିବା ପାଇଁ କ'ଣ ଆପଣ ପଇସା ପଡ଼ୁଛି କି? ପଇସା ପଡ଼ୁନି ନା। ଆଉ ଯାହା ତ ଆଉ ପଚାରୁଥିଲେ, ଯେତିକି ବି କମେଣ୍ଟ ଆସିବ ସେ କମେଣ୍ଟ ଅନୁସାରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ବନେଇକି ଦେବି ଏଥର। ମାନେ ସମସ୍ତେ ମୁଁ ଯାହା ଡିସିସନ୍ ଫାଇନାଲ୍ ନେଲିନି, ପୁରା ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ଯେହେତୁ ଦେବି, ଯେମିତି ବି ଆପଣ କମେଣ୍ଟ କରନ୍ତୁ ସେଇ ଅନୁସାରେ ମୁଁ ଆପଣଙ୍କୁ ଭିଡ଼ିଓ ଦେବି। ଆଜି କହିଥିଲି ଯେହେତୁ ଟମାଟୋ କେତେ ଲେଖା ଚାଲିଛି, ଏଗୁଡ଼ା ସବୁ ଆଜି ଦେଖେଇବି ଆଜି ଆପଣମାନଙ୍କୁ। ଆଜି ତ କୌଣସି ଚାଷୀ ବି ଦେଖାଉନି, ଆସିକି 4ଟା 5ଟା ହେଇଗଲାଣି କମ୍ ସେ କମ୍ ଟାଇମ୍ ଭାଇ। ଆଉ ଇଏ କ'ଣ କରିବା, ତଳେ ବିଛେଇଦେବା।
ହଁ।
ତ ଏଇ ଗାଡ଼ିଟା ଆମେ ଲୋଡ଼୍ କରିସାରୁ। ଆଉ ସେଠି 400ରୁ 500 ଭିତରେ ଚାଲିଛି ଆମ ଏଇପଟରେ। ଆଉ ଇଏ ବର୍ତ୍ତମାନ ଚାଷୀଠୁ ଉଠା ହେଲା 200 220 ଭିତରେ। ତ ଚାଲ, ଆପଣ କେତେ ଉଠା ହେଉଛି ନିହାତି ମୋତେ କମେଣ୍ଟ କରି ପଟାପଟ ପଟାପଟ ଦିଅନ୍ତୁ ହେଲା।